କଳାକାରମାନେ ଏବେ ଭାରି ଶୋଷଣର ଶିକାର ହେଉଛନ୍ତି। ରିସେଣ୍ଟ ଏବେ ଚାରିଆଡ଼େ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ଲେଖା ହେଲା, ଆମେ କିନ୍ତୁ ଠିକ୍ରେ ଲେଖିପାରିଲୁନୁ, ପ୍ରକୃତ ମୂଲ୍ୟ ବି ପାଇଲୁନୁ ନା କାହାର ରାଜମିସ୍ତ୍ରୀ କାମ କରିପାରୁନୁ। ଆମର ଅଭିଜ୍ଞତା ଅଭାବରୁ ଆମକୁ କୌଣସି ଲୋକ ବି କାମକୁ ଡାକୁନାହାନ୍ତି। ଆମେ କମ୍ ପଇସାରେ ଭାବି ନିଅନ୍ତୁ, ଜୋର ଜବରଦସ୍ତି ସାର୍ ମାନେ ବି ଆମକୁ ହଇରାଣ କରୁଛନ୍ତି, ହେଡ଼ମାଷ୍ଟର ମାନେ ଏତେ ହଇରାଣ କରୁଛନ୍ତି କୁହନ୍ତୁ ନାହିଁ। ସେମାନେ ବି ଆମକୁ କହୁଛନ୍ତି, ଆମ ଏତିକି ପଇସା ହେଇଛି, ଆମକୁ ପେନ୍ ପାଇଁ ଆସିବ, ଇଏ ଆସିବ, ତମେ କମ୍ ପଇସା ନିଅ। ମାତ୍ର 50-60 ଦିନ କାମ ପାଇବା ଭାରି କଷ୍ଟ। ମାଡ଼ ମାନେ ଆମକୁ ଶୋଷଣର ଆହୁରି ତଳକୁ ନେଇଗଲେ, ଆମକୁ ଗୋତି ଶ୍ରମିକ ଠାରୁ ବି ହୀନ। ଆପଣ ବିଶ୍ୱାସ କରିବେ, ନିର୍ମାଣ ଶ୍ରମିକର ଗୋଟେ ବୋର୍ଡ଼ ଅଛି। ଆକ୍ଚୁଆଲି ସତ କଥା କହିବି, ସରକାରଙ୍କ ନୀତି ଯୋଗୁଁ ଆମେ ଆଜି ଭିକାରୀ, ଦାଣ୍ଡର ଭିକାରୀ। ସରକାର ଯେଉଁ ନୀତି ଗ୍ରହଣ କରିଛନ୍ତି, ପୂର୍ବ ସରକାର ଆମକୁ ତ 10 ବର୍ଷ ହେଲା ହଇରାଣ କରୁଛନ୍ତି। ଆମେ 2015 ମସିହା ଅଗଷ୍ଟ 25 ତାରିଖ ଦିନ ପ୍ରଥମ ରାଲି କରୁଥିଲୁ କଳାକାରମାନଙ୍କର। କାରଣ କଳାକାରମାନେ ଏବେ ଭାରି ଶୋଷଣର ଶିକାର ହେଉଛନ୍ତି। ରିସେଣ୍ଟ ଏବେ ଚାରିଆଡ଼େ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ଲେଖା ହେଲା, ଆମେ କିନ୍ତୁ ଠିକ୍ରେ ଲେଖିପାରିଲୁନୁ, ପ୍ରକୃତ ମୂଲ୍ୟ ବି ପାଇଲୁନୁ। କାରଣ ସେମାନେ ଠିକାଦାରକୁ ଦେଇ ଦେଉଛନ୍ତି। ଠିକାଦାର ଆମକୁ ବାଧ୍ୟ କରୁଛି କି ଆମେ ତ ରୋଜଗାର ଅନ୍ୟ କିଛି କାମ କରିପାରିବୁନୁ। ଆମେ ଯେହେତୁ ତୁଳି ଧରିଲା ବାଲା, ମାନେ ଓଡ଼ିଆ ଅସ୍ମିତା ପାଇଁ ଆକ୍ଚୁଆଲି ସତ କଥା କହିବୁ, ଆମ କଳାକାରଙ୍କର ଅବଦାନ ଅଧିକା ଅଛି। ଆମେ ତୁଳି ଧରି ଲେଖିଲା ବାଲା, ଆମେ କଂକ୍ରିଟ କାମ କରିପାରୁନୁ ନା କାହାର ରାଜମିସ୍ତ୍ରୀ କାମ କରିପାରୁନୁ। ଆମର ଅଭିଜ୍ଞତା ଅଭାବରୁ ଆମକୁ କୌଣସି ଲୋକ ବି କାମକୁ ଡାକୁନାହାନ୍ତି। ଆମେ ବହୁତ ଦୁଃଖରେ କାଳାତିପାତ କରୁଛୁ। ତେଣୁ ଆମକୁ ସରକାରଙ୍କ ପ୍ରତି ଆମର ଦାବି ରହୁଛି କି ଆମକୁ କମ୍ ସେ କମ୍ କଳାକାର ମାନ୍ୟତା ଦିଆଯାଉ। ଏବେ ଯେଉଁ କଳାକାରମାନେ 80,000 କଳାକାରଙ୍କୁ ଭତ୍ତା ପ୍ରଦାନ ପାଇଁ ସରକାର, ବିଗତ ସରକାର କରିଥିଲେ, ଦେବେ ବୋଲି କହିଥିଲେ, କିନ୍ତୁ ତା ଭିତରେ ଆମେ ଆର୍ଟିଷ୍ଟ ମାନେ ନାହୁଁ, ଯେଉଁମାନେ ଚିତ୍ରକର ସେମାନେ ନାହାନ୍ତି। କିନ୍ତୁ ଆମ ପାଇଁ ଦୁଇଟା ମାନେ ଭାବି ନିଅନ୍ତୁ ଗୋଟେ କ୍ୟାଟେଗୋରୀ କଲେ ଅସଂଗଠିତ କ୍ଷେତ୍ରରେ ଚିତ୍ରଶିଳ୍ପୀ ବା ପଟ୍ଟଚିତ୍ର ଶିଳ୍ପୀ, ଆମେ ଯଦି ତାକୁ ଆପ୍ଲାଏ କରୁଛୁ ଶ୍ରମ ବିଭାଗରେ, ଶ୍ରମ ବିଭାଗରେ ସେ ଶୋ ବି କରୁନାହିଁ। ତେଣୁ ବଡ଼ ଦୁଃଖର କଥା, ଆମେ ଦୌଡ଼ି ଦୌଡ଼ି ହଇରାଣ ହେଉଛୁ, କାମ ତ ପାଉନୁ। ଏମିତିକି ସ୍କୁଲ କଲେଜ ମାନଙ୍କରେ କାମ ହେଉଛି, ଆମେ ଡିଓଙ୍କୁ ଦେଖା କରୁଛୁ, ଜିଲ୍ଲାର ଡିଓଙ୍କୁ ଦେଖା କରୁଛୁ, ବିଓଙ୍କୁ ଦେଖା କରୁଛୁ, ସମସ୍ତଙ୍କୁ ଦେଖା କଲା ପରେ ବି ଯେଉଁମାନେ କମ୍ ପଇସାରେ ଭାବି ନିଅନ୍ତୁ ଜୋର ଜବରଦସ୍ତି ସାର୍ ମାନେ ବି ଆମକୁ ହଇରାଣ କରୁଛନ୍ତି, ହେଡ଼ମାଷ୍ଟର ମାନେ ଏତେ ହଇରାଣ କରୁଛନ୍ତି କୁହନ୍ତୁ ନାହିଁ। ସେମାନେ ବି ଆମକୁ କହୁଛନ୍ତି, ଆମ ଏତିକି ପଇସା ହେଇଛି, ଆମକୁ ପେନ୍ ପାଇଁ ଆସିବ, ଇଏ ଆସିବ, ତମେ କମ୍ ପଇସା ନିଅ, ଯେଉଁଟାକି ସମ୍ଭବ ନୁହଁ। ରଙ୍ଗ ରେଟ୍ର ଅଧିକା ସବୁ ଜାଣିଛନ୍ତି ଆପଣ, ଏ ଦିନରେ ସବୁ ରେଟ୍ ବଢ଼ିଯାଇଛି, ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି ରଙ୍ଗ ତ 200% ବଢ଼ିଛି, ତେଣୁ ମଜୁରୀ ବି ସମସ୍ତଙ୍କୁ ବଢ଼ିଛି। ସରକାରଙ୍କର ଧାର୍ଯ୍ୟ ମଜୁରୀ ବି ଆମେ ପାଉନୁ। ମାସକରେ 2 ଦିନ 3 ଦିନ କାମ କରିବୁ ବହୁତ କଷ୍ଟରେ। ତାପରେ ଆମେ ଯେଉଁ ଚିତ୍ରଶିଳ୍ପୀ ଅଛୁ, ଦେଖୁଛନ୍ତି ପାଚେରୀ ଲିଖନ, ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ୍, ମନ୍ଦିର କଲର ବିଭିନ୍ନ, ହଁ, ପୁରା ସୁନ୍ଦର ଭାବରେ ଆମେ ତିଆରି କରୁଛୁ। ଆମ ଝାଳ ମୁଣ୍ଡରୁ ଝାଳ ତୁଣ୍ଡରେ ମାରିକି ଆମେ କରୁଛୁ। ନା, ମିଳେ ନାହିଁ, ବହୁତ କଷ୍ଟ। ସବୁଦିନ କାମ ମିଳୁନାହିଁ, ପରିବେଶ ଉପରେ ନିର୍ଭର କରେ। ଯଦି ଖରା ନଥିବ ରଙ୍ଗ ମିସ୍ତ୍ରୀ ରଙ୍ଗ କେମିତି କରିବ? ମାତ୍ର 50-60 ଦିନ କାମ ପାଇବା ଭାରି କଷ୍ଟ। ବାକି ଦିନରେ ଏମିତି ଯାହା ଚାଏ, ମୁଁ ଗୋଟେ ଚାଏ ଦୋକାନ କରିଛି ଏବେ, ହାଇ ସିକ୍ୟୁରିଟି ଯେଉଁ ନମ୍ବର ପ୍ଲେଟ୍ ଆଣିବା ଦ୍ୱାରା ଆମେ ଷ୍ଟିକର ଦୋକାନ କରିଥିଲୁ, ଚଳୁଥିଲୁ। ଜଣେ ଷ୍ଟିକର ଦୋକାନୀ ଧର ଲୋକଟେ ଗାଡ଼ି ଆଣିଲା, ନୂଆ ଗାଡ଼ି ସେ ଆଣୁଥିଲା। ମାଡ଼ ମାନେ ଆମକୁ ଶୋଷଣର ଆହୁରି ତଳକୁ ନେଇଗଲେ, ଆମକୁ ଗୋତି ଶ୍ରମିକ ଠାରୁ ବି ହୀନ। ଆପଣ ବିଶ୍ୱାସ କରିବେ, ନିର୍ମାଣ ଶ୍ରମିକର ଗୋଟେ ବୋର୍ଡ଼ ଅଛି, କିନ୍ତୁ ଆମେ ନାହୁଁ ତା ଦେହରେ। ଏଥିରୁ ଅନୁଭବ କରୁଥିବେ ଆମର ଦୁଃଖ କ'ଣ, ଯେହେତୁ ଆପଣ ଗଣମାଧ୍ୟମରେ ଜାଣିପାରୁଥିବେ। ଯୁବ ସମାଜ ଲାଷ୍ଟକୁ କିଛି ନ ପାଇ ଚୋରି ଚମାରି କରିବ, ଯାହାଦ୍ୱାରା କି ହିଂସା ବଢ଼ିବ। ଆମେ ବି ଲାଷ୍ଟକୁ ଭିକ ମାଗିବା ଉପରେ ହେଇଗଲୁ। ପଇସା ତ ନାହିଁ, ରୋଜଗାର ସୃଷ୍ଟି କରୁନାହାନ୍ତି ସରକାର। ମୁଖ୍ୟତଃ ହେଲା ଯଦି ରୋଜଗାର ସୃଷ୍ଟି କରନ୍ତି ସରକାର, ତାହେଲେ ସମସ୍ତେ ଉପକୃତ ହେବେ। ଖାଲି ରଙ୍ଗତୋଳି କଳାକାର ନୁହଁ, ସବୁ ଭାଇମାନେ ଉପକୃତ ହେବେ। ସରକାରଙ୍କ ଆମର ମୁଖ୍ୟ ଦାବି ରହୁଛି ସେ ରୋଜଗାର ସୃଷ୍ଟି କରନ୍ତୁ। ଆଉ ସେ ରୋଜଗାର ବିଭିନ୍ନ ପ୍ରକାର କ୍ୟାଟେଗୋରୀର ପିଲାମାନେ ଅଛନ୍ତି, କାମ କଲାବାଲା ଲୋକମାନେ ଅଛନ୍ତି, କୁଶଳୀ କାରିଗର ଅଛନ୍ତି। କୁଶଳୀ କାରିଗରଙ୍କୁ କୁଶଳୀ ମଜୁରୀ ଦିଆଯାଉ, ଅଣକୁଶଳୀ କାରିଗରଙ୍କୁ ଅଣକୁଶଳୀ ମଜୁରୀ ଦିଆଯାଉ। ଏସବୁ ହେବାକୁ ହେଲେ ଆମ କଳାକାରମାନଙ୍କ ପାଇଁ ହେଉ କି ଯେକୌଣସି ବର୍ଗର ଶ୍ରମିକମାନେ ହେଉଛି, ତାଙ୍କ ପାଇଁ ସ୍ୱତନ୍ତ୍ର ବୋର୍ଡ଼ ଗଠନ କରାଯାଉ, ଯାହାଦ୍ୱାରା ସେମାନେ ଦୁଇଟା କାମ ପାଇପାରିବେ। ଏବେ ଦେଖୁନାହାନ୍ତି, ଗତକାଲି ସାଧାରଣ ଜିନିଷ ଗୋଟେ ଟେଣ୍ଡର ହେଲା ଗୋଟେ ଜିଲ୍ଲାରେ, କିନ୍ତୁ ଟେଣ୍ଡରରେ ଯେଉଁମାନେ ସାଧାରଣ ଟେଣ୍ଟ ବାନ୍ଧୁଛନ୍ତି ସେମାନେ ଟେଣ୍ଡର ପାଉଛନ୍ତି, କିନ୍ତୁ ଆମ କଳାକାର ପକାଉଛୁ, ଆମେ ଟେଣ୍ଡର ପାଉନୁ। କାରଣ ପ୍ରକୃତ ମୂଲ୍ୟ ଆମେ ପାଉନୁ। ଯେହେତୁ ସରକାରଙ୍କ ଅଫିସର ଆଉ ନେତା ଆଉ ଠିକାଦାରଙ୍କ ପ୍ରିୟା ପ୍ରୀତିରେ ଏସବୁ କାର୍ଯ୍ୟକ୍ରମ ହେଉଛି, ତା ଦ୍ୱାରା ଆମେ ବଳି ପଡ଼ୁଛୁ।